ଆଜି ଆମେ ଆଲୋଚନା କରିବା ଯେ କରୋନାରୀ ଏଞ୍ଜିଓପ୍ଲାଷ୍ଟି ପରେ ଜଣେ ରୋଗୀ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବା ନିହାତି ଜରୁରୀ। ବାସ୍ତବରେ କରୋନାରୀ ଏଞ୍ଜିଓପ୍ଲାଷ୍ଟି କାହାର କରାଯାଇଥାଏ? କରୋନାରୀ ଏଞ୍ଜିଓପ୍ଲାଷ୍ଟି ଯେଉଁମାନଙ୍କର ବକ୍ଷ ବେଦନା ହୁଏ, ଛାତିରେ ଦରଜ ହେଉଛି, ଚାଲିପାରୁନି, ଧଇଁ ସଇଁ ଲାଗୁଛି, ସେମାନଙ୍କର ଆମେ କେତେଟା ଟେଷ୍ଟ କରାଯାଏ, ଯେଉଁଟାକି ଇକୋକାର୍ଡ଼ିଓଗ୍ରାମ, ECG, treadmill. ସବୁଥିରେ ଜଣାପଡ଼େ ଯେ ପ୍ରକୃତରେ ଏହାର ବ୍ଲକେଜ୍ ଅଛି। ସେଥିପାଇଁ ରୋଗୀକୁ ଆମେ କରୋନାରୀ ଏଞ୍ଜିଓଗ୍ରାମ କରିଥାଉ। କରୋନାରୀ ଏଞ୍ଜିଓଗ୍ରାମ ହେଲା ପରେ ସେଥିରେ ବ୍ଲକେଜ୍ ବାହାରିଲେ ସେଥିରେ କରୋନାରୀ ଏଞ୍ଜିଓପ୍ଲାଷ୍ଟି ବା ଷ୍ଟେଣ୍ଟ ଲଗାଯାଏ, ଯାହାଦ୍ୱାରା କି ବ୍ଲକେଜ୍ଟା ଖୋଲିଯାଏ ଆଉ ରକ୍ତ ସଞ୍ଚାଳନ ହୃଦୟରେ ଠିକ୍ ଭାବରେ ଚାଲିଥାଏ। ଆଉ କେତେକାଂଶ ରହିଲା ଯେ କେତେ ବ୍ୟକ୍ତି ଏମର୍ଜେନ୍ସିରେ ଆସନ୍ତି, ଯେମାନଙ୍କର ହୃଦଘାତ ହେଇଥାଏ, ହାର୍ଟ ଆଟାକ୍, ସେମାନଙ୍କର ପୁଣି ଆମେ ଏଞ୍ଜିଓଗ୍ରାମ, ଡାଇରେକ୍ଟଲି ଏଞ୍ଜିଓଗ୍ରାମ କରିଥାଉ ଆଉ ଏଞ୍ଜିଓପ୍ଲାଷ୍ଟି ମଧ୍ୟ କରାଯାଏ। ତେଣୁ ପୋଷ୍ଟ ଡିସଚାର୍ଜ, ଡିସଚାର୍ଜ ବେଳେ ଏଞ୍ଜିଓପ୍ଲାଷ୍ଟି ତ ହେଇଗଲା, ପେସେଣ୍ଟ ଡିସଚାର୍ଜ ହେଇ ଘରକୁ ଯିବ, ସେ କେଉଁ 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 ଦିଗ ପ୍ରତି ଧ୍ୟାନ ଦେବ ନା, ପ୍ରଥମତଃ ହେଲା ଏଞ୍ଜିଓପ୍ଲାଷ୍ଟି ଯେ ହେଇଗଲା, ସବୁ କଥା ସରିଗଲା, ସେୟା ନୁହେଁ। ଆପଣଙ୍କୁ ରେଗୁଲାର କିଛି ମେଡ଼ିସିନ ବହୁତ ଦିନ ଧରି ଖାଇବା ପାଇଁ ପଡ଼ିବ। ରେଗୁଲାର ମେଡ଼ିସିନ ଖାଇବା କାହିଁକି ଜରୁରୀ ହେଉଛି ନା, ତା'ର ନିହାତି ଜରୁରୀ ହେଲା ଯେ ଆମେ ଯଦି ଷ୍ଟେଣ୍ଟ ଲଗେଇଲେ ସେଟା ଗୋଟେ ଫରେନ୍ ବଡି, ସେଥିରେ ପୁଣି ଆଉ ଥରେ ଷ୍ଟ୍ରୋକ୍ ଆସିପାରେ, ସେଥିରେ ରକ୍ତ ଜମାଟ ବାନ୍ଧି କ୍ଲଟ୍ ହେଇଯାଇପାରେ। ତେଣୁ ତାକୁ ଓପନ୍ ରଖିବା ପାଇଁ, ସେଥିରେ ନିୟମିତ ଭାବରେ ରକ୍ତ ସଞ୍ଚାଳନ କରିବା ପାଇଁ ହେଲେ କେତେକ ଔଷଧ ପ୍ରତିଦିନ ଆମକୁ ଖାଇବା ପାଇଁ ହୋଇଥାଏ। କ'ଣ କ'ଣ ଔଷଧ ଖାଇଯାଏ? ସେଥିରେ ଆମେ କହିଥାଉ ଯେ ଇକୋସ୍ପ୍ରିନ୍ ଅଛି, ଯେଟା ରକ୍ତ ପତଳା ଔଷଧ, ଟିକାଗ୍ରେଲର ଆଉ କ୍ଲୋପିଡୋଗ୍ରେଲ୍, ଏଇ ତିନିଟା ଔଷଧ ଯେ ନାଁ କହିଲି, ଏଇ ଔଷଧ ଗୁଡ଼ିକ ଆମେ ରକ୍ତ ପତଳା ପାଇଁ ଦେଇଥାଉ, ଯେଉଁଥିରେ ଷ୍ଟେଣ୍ଟ ଆଉ ବନ୍ଦ ହେବ ନାହିଁ। ଆପଣ କୌଣସି ମୁହୂର୍ତ୍ତେ ଏ ଔଷଧ ବନ୍ଦ କରିପାରିବେ ନାହିଁ। ଆପଣଙ୍କର ଯଦି କିଛି ଅସୁବିଧା ହୁଏ, ତାହେଲେ ଆପଣଙ୍କ ଡାକ୍ତରଙ୍କୁ ପରାମର୍ଶ କରିକି ଔଷଧ ବନ୍ଦ କରିବେ। ଯଦି ଆପଣ ଔଷଧ ବନ୍ଦ କରିଦେବେ, ତାହେଲେ ଆପଣଙ୍କର ଷ୍ଟେଣ୍ଟ ବନ୍ଦ ହେଇଯିବ, ପୁଣି ଆପଣଙ୍କୁ ଆଉ ଥରେ ହାର୍ଟ ଆଟାକ୍ ହେଇଯିବ। ତେଣୁ ଏ ଔଷଧ କେତେ ଦିନ ଖାଇବା ନା, ଏଇ ତିନୋଟି ଔଷଧ ଦିଆଯାଏ ମୁଖ୍ୟତଃ ବର୍ଷେ ପର୍ଯ୍ୟନ୍ତ। କିନ୍ତୁ ଆମେ କେତେକାଂଶରେ ଯେମାନଙ୍କର ଦରକାର ନାହିଁ, କମିଲାଣି, ଛୋଟ ଷ୍ଟେଣ୍ଟ ଲାଗିଛି, ବହୁତ ଗୁଡ଼ିଏ ଷ୍ଟେଣ୍ଟ ଲାଗିନି, ଆଉ ମେନ୍ ଆର୍ଟେରୀରେ ଷ୍ଟେଣ୍ଟ ହେଇନି, ବ୍ରାଞ୍ଚ ଭେସେଲରେ ହେଇଛି, ଆମେ ସେମାନଙ୍କର ଔଷଧଟାକୁ କାହାର 3 ମାସ, କାହାର 6 ମାସ ପର୍ଯ୍ୟନ୍ତ ଦେଇକି ବନ୍ଦ କରିଥାଉ। ବାକି ଔଷଧ ଭିତରେ ରହିଲା ଯେ ଆମେ କୋଲେଷ୍ଟ୍ରଲ୍ ଔଷଧ ଖାଉଛୁ, ବ୍ଲଡ଼ ପ୍ରେସର ଔଷଧ ଖାଇବା, ଡାଇବେଟିସ୍ କଣ୍ଟ୍ରୋଲ କରିପାରିବା, ଏଇଟା ଜରୁରୀ। ଡାଇବେଟିସ୍ କଣ୍ଟ୍ରୋଲ ନହେଲେ, ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ନହେଲେ ପୁଣି ବ୍ଲକେଜ୍ ହେଇଯିବ। ଆପଣ ସିଗାରେଟ୍ ବନ୍ଦ କରିବେ, ଆଉ ମଦ୍ୟପାନ କରୁଛନ୍ତି, ମଦ୍ୟ ବନ୍ଦ ହେବ, ଚର୍ବି ଜାତୀୟ ଖାଦ୍ୟ ବନ୍ଦ କରିବେ। ତା ସହିତ ଆପଣ ରେଗୁଲାର ଏକ୍ସରସାଇଜ୍ କରିବେ। ରେଗୁଲାର ଏକ୍ସରସାଇଜ୍ ଆମେ କେମିତି କରିବା? ସବୁଦିନ ତ ଷ୍ଟେଣ୍ଟ ଲାଗିଲା, ତା ପରଦିନ ଆପଣ ଦୌଡ଼ି ପାରିବେନି। ଆମେ ସମୟ ଦେଇଥାଉ ଯେ ଆପଣ ସପ୍ତାହେ ପର୍ଯ୍ୟନ୍ତ ରେଷ୍ଟ ନିଅନ୍ତୁ। ଯେଉଁମାନଙ୍କର ଷ୍ଟେଣ୍ଟ ଲାଗିଥାଏ, ଭଲ ଲୋକ, କିନ୍ତୁ ଚାଲିଲେ ଛାତି ଯନ୍ତ୍ରଣା ହେଉଥିଲା, ଆମେ ତାଙ୍କର ଏଞ୍ଜିଓପ୍ଲାଷ୍ଟି କଲୁ, ସେମାନେ 7 ଦିନ ପର୍ଯ୍ୟନ୍ତ କି 10 ଦିନ ତାଙ୍କୁ ରେଷ୍ଟ ଦେଇଥାଉ, ତାପରେ ସେ ନିୟମିତ କାମକୁ ଫେରିଯାଆନ୍ତି। କିନ୍ତୁ ଯେଉଁମାନେ ହାର୍ଟ ଆଟାକ୍ ହେଇଛି, ସେ କ'ଣ ସାଙ୍ଗେ ସାଙ୍ଗେ ଦୌଡ଼ି ପାରିବ ନା? Because ଥରେ ହାର୍ଟ ଆଟାକ୍ ହେଲା ମାନେ 6 ସପ୍ତାହରୁ 8 ସପ୍ତାହ ପର୍ଯ୍ୟନ୍ତ ହାର୍ଟ ସମୟ ନେବ ନିଜକୁ ନିଜକୁ ଠିକ୍ କରିବା ପାଇଁ। ଯଦିଓ ଏଞ୍ଜିଓପ୍ଲାଷ୍ଟି ହେଇକି ରକ୍ତନଳୀରେ ବ୍ଲଡ଼ ସପ୍ଲାଏ ସଞ୍ଚାଳନ ହେଇଗଲା, କିନ୍ତୁ ହାର୍ଟର ଯେ ମସଲ୍ ଯେତିକି ଡ୍ୟାମେଜ୍ ହେଇଛି ଆଉ କିଛି ୱିକ୍ ହେଇଯାଇଛନ୍ତି, ସେ ସବଳ ହେବା ପାଇଁ ସମୟ ଲାଗିବ। ସେଇ 4 ସପ୍ତାହ କିମ୍ବା 6 ସପ୍ତାହ ପର୍ଯ୍ୟନ୍ତ ପେସେଣ୍ଟକୁ ଆମେ କହିଥାଉ, ରୋଗୀକୁ କହିଥାଉ, ତୁମେ ରେଷ୍ଟ ନିଅ। ଯଦିଓ ବେଡ଼୍ ରେଷ୍ଟ ନୁହେଁ, ତୁମେ ନିୟମିତ ଭାବରେ ଅଳ୍ପ ଅଳ୍ପ ଚାଲ। ତାର ପ୍ରଥମେ 100 ମିଟର ଚାଲିବ, 200 ମିଟର ଚାଲିବ, ତାପରେ 500 ମିଟର, ତାପରେ 1 କିଲୋମିଟର, ଯେତିକି ଆପଣଙ୍କର ବଡି ପରମିଟ୍ କରୁଛି ସେହି ହିସାବରେ ଆପଣ ଚାଲନ୍ତୁ। ଦୌଡ଼ିଲେ ଯେ ଆପଣ ଠିକ୍ ହେଇଯିବ କି ଓଜନ ଟେକିଦେଲେ କିମ୍ବା ରଫ୍ ଏକ୍ସରସାଇଜ୍ କଲେ କେବେ ବି ଏଇଟା ଗ୍ରହଣୀୟ ନୁହେଁ। କାହିଁକି? ସେତେବେଳେ ହାର୍ଟ ୱିକ୍ ଥାଏ। ଯଦି ଆପଣ ବେଶୀ ଏକ୍ସରସାଇଜ୍ କରିବେ, ହାର୍ଟ ବେଲୁନିଂ ହେଇଯିବ, ହାର୍ଟ ରପ୍ଚର୍ ବି କରିଯାଏ, ପୁରା ଫାଟିଯିବ। ତେଣୁ ଆପଣଙ୍କୁ ନିୟମିତ ଏକ୍ସରସାଇଜ୍ ବା ବ୍ୟାୟାମ ଦରକାର। ଗ୍ରାଜୁଆଲି କରିବା ପାଇଁ ପଡ଼ିବ, ଧୀରେ ଧୀରେ କରିକି, ଆଉ ଏକ୍ସରସାଇଜ୍ଟା କାପାସିଟି ବଢ଼ାଇବା। ତା ସହିତ ରହିବ ପାଣି ପିଇବା କେତେ। ଯେଉଁମାନଙ୍କର ହାର୍ଟ ଆଟାକ୍ ହେଇଗଲା, ହାର୍ଟ ପମ୍ପିଂ କମିଯିବ, ସେ ଅତ୍ୟଧିକ ପାଣି ପିଇପାରିବେ ନାହିଁ। ଆମେ ତାଙ୍କୁ କହିଥାଉ, ଆପଣ 1 ଲିଟର 1200 ml ପାଣି ପିଇବେ। ତାପରେ ଆସ୍ତେ ଆସ୍ତେ ଗୋଟେ ମାସ ପରେ, 2 ମାସ ପରେ ହାର୍ଟର ପମ୍ପିଂ ଧୀରେ ଧୀରେ ବଢ଼ିବ। କିଛି ମାତ୍ରାରେ ପୁଣି ପାଣି ବଢ଼େଇକି କାହାକୁ 2 ଲିଟର ପର୍ଯ୍ୟନ୍ତ ପାଣି, କିଏ ବି ନର୍ମାଲ ପାଣି, ନର୍ମାଲ ହାର୍ଟ ନର୍ମାଲ ପାଣି ପିଇପାରିବ। ସେଇଭଳିଆ ଲୁଣ ଯେମାନଙ୍କର ହାର୍ଟ ଫେଲିୟର ହେଉଛି, ବେଶୀ ଲୁଣ ତାଙ୍କୁ ଦେଇ ହୁଏନି କି ବେଶୀ କମ୍ ବି ନାହିଁ। ଯେତିକି ନିୟମିତ ଭାବରେ ଖାଇବା କଥା ଖାଇବା ପାଇଁ ପଡ଼ିବ। ରେଗୁଲାର ଇଣ୍ଟରଭାଲରେ ଆପଣ ଆସିବେ ଚେକଅପ୍ ପାଇଁ। ଯେମାନଙ୍କର ଆମେ ଏଞ୍ଜିଓପ୍ଲାଷ୍ଟି କରିଥାଉ, ବହୁ ମାତ୍ରାରେ ଔଷଧ ଚାଲିଥାଏ ମାସେ ପର୍ଯ୍ୟନ୍ତ। ମାସେ ପରେ ଆକ୍ଚୁଆଲି ଷ୍ଟେଣ୍ଟରେ ବନ୍ଦ ହେବାର ଚାନ୍ସେସଟା ବେଶୀ ଥାଏ ମାସେ।
ତାପରେ ଯେତେ ସମୟ ଗଡ଼ିଯିବ, ଷ୍ଟେଣ୍ଟ ବନ୍ଦ ଆଉ ହେବନି। ଧୀରେ ଧୀରେ ସମୟଟା ଯେତେ ଅତିବାହିତ ହେବ, ସେତେ ଭଲ। ତେଣୁ ମାସେ ପରେ ଆମେ ପ୍ରଥମ ଚେକଅପ୍ କରିଥାଉ। ମାସେ ପରେ ତାପରେ ପ୍ରତି 3 ମାସକୁ ଥରେ ଚେକଅପ୍ ହେବ, 6 ମାସକୁ ଥରେ, ବର୍ଷକୁ ଥରେ। ଏଇ ଭିତରେ କ'ଣ କ'ଣ ଚେକଅପ୍ ହେବ? ଲୋକର କେତେ ହିମୋଗ୍ଲୋବିନ୍ ରହୁଛି, କାହିଁକିନା ରକ୍ତ ପତଳା ଔଷଧ ଖାଉଛନ୍ତି, କାଳେ କେଉଁଠି ବ୍ଲିଡ଼ିଂ ହେଇଗଲା କି, ତେଣୁ ହିମୋଗ୍ଲୋବିନ୍ କମିଯିବ। ରକ୍ତ କମିଗଲେ ଧଇଁ ସଇଁ ଲାଗିବ, ଛାତି ପେନ୍ ହେବ। ତେଣୁ ନିୟମିତ ରୂପରେ ତାଙ୍କର କେତେ ହିମୋଗ୍ଲୋବିନ୍ ରହୁଛି, ୟୁରିଆ, କ୍ରିଏଟିନିନ୍, କିଡ଼ନୀ ଫଙ୍କସନ୍ କେମିତି ଚାଲିଛି, ଲିଭର ଫଙ୍କସନ୍ କେମିତି ଚାଲିଛି, କୋଲେଷ୍ଟ୍ରଲ୍ କେତେ କମିଲା, ଡାଇବେଟିସ୍ ଆମର କଣ୍ଟ୍ରୋଲ୍ ଅଛି ନା ନାହିଁ, ବ୍ଲଡ଼ ପ୍ରେସର ଠିକ୍ ରହୁଛି ନା ନାହିଁ। ତା ସହିତ ଆମେ ଯେ ସବୁ ଟେଷ୍ଟ କରିବା, ଏଞ୍ଜିଓପ୍ଲାଷ୍ଟି କରିବା ସମୟରେ ଆମର ଇସିଜି କେମିତି ଥିଲା, ଏବେ ଇସିଜି କେମିତି ଅଛି, ଇମ୍ପ୍ରୁଭମେଣ୍ଟ ହେଲା କି ନାହିଁ, ଇକୋରେ କେତେ ପମ୍ପିଂ ଥିଲା ସେତେବେଳେ, ଧର କାହାର ପମ୍ପିଂରେ କାହାର 40% ଅଛି, କାହାର 35% ଅଛି, 30% ଅଛି, ଏବେ ମାସେ ପରେ କି 3 ମାସ ପରେ କେତେ ଇମ୍ପ୍ରୁଭମେଣ୍ଟ ହେଲା, ସେଟା ଇକୋ ମାଧ୍ୟମରେ ଆମେ ଜାଣିପାରିବା କି ଆଉ କିଛି ଅସୁବିଧା ହେଉଛି କିମ୍ବା ଇଏ ହାର୍ଟ ଆଟାକ୍ ପରେ ଭାଲ୍ଭରେ ଲିକେଜ୍ ହେଉଛି। ସେହି ହିସାବରେ ଆମକୁ କେତେକ ଔଷଧ ନୂଆ ଦିଆଯାଏ, ଔଷଧର ମଡ଼ିଫିକେସନ୍ ବି ହୁଏ। ତେଣୁ ଆପଣ ସେହି ହିସାବରେ ଆପଣ ପ୍ରତି ମାସକୁ ଥରେ, ତାପରେ 3 ମାସକୁ ଥରେ, 6 ମାସକୁ ଥରେ, ବର୍ଷକୁ ଥରେ ରେଗୁଲାର ଚେକଅପ୍ରେ ଆସିବେ। ଯଦି କିଛି କେତେବେଳେ ଅସୁବିଧା ହେଲା, ଆପଣ ଆପଣଙ୍କର ଡକ୍ଟରଙ୍କର ପରାମର୍ଶ କରିବା ନିହାତି ଜରୁରୀ। ଯଦି ଆପଣ ପାଉନାହାନ୍ତି ଡକ୍ଟରଙ୍କୁ, ସେମିତି କିଛି ବହୁତ ବଡ଼ ସମସ୍ୟା ନାହିଁ, ତାହେଲେ ଆପଣ ନିକଟସ୍ଥ ସିନିୟର ମେଡ଼ିସିନ ସ୍ପେଶାଲିଷ୍ଟ ଯେଉଁମାନେ ରହୁଛନ୍ତି, ସେମାନେ ବି ଏଇ ଔଷଧକୁ ଆଡ଼ଜଷ୍ଟମେଣ୍ଟ କରିପାରିବେ। ଏଇଟା ବହୁତ ବଡ଼ କଥା ନୁହେଁ। ତେଣୁ ସେମାନଙ୍କର ପରାମର୍ଶ ଆପଣ ଗ୍ରହଣ କରିବା ମଧ୍ୟ ଉଚିତ। ଧନ୍ୟବାଦ।